ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ସିବିଆଇକୁ ଏତଲା କପି ସହ ତଦନ୍ତ ସମ୍ପର୍କିତ କାଗଜପତ୍ର ଦେଲା କ୍ରାଇମବ୍ରାଞ୍ଚ। ସେପଟେ ଘଟଣାରେ ସମ୍ପୃକ୍ତ ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼, ଆଗକୁ କାହା ପାଳି ଅପେକ୍ଷା। ରାଜଧାନୀରେ ଓୟୋ ହୋଟେଲରୁ ନାବାଳିକା ଉଦ୍ଧାର ଘଟଣା, ଦଲାଲକୁ ଗିରଫ ପରେ କୋର୍ଟ ଚାଲାଣ କଲା ଖାରବେଳନଗର ଥାନା ପୋଲିସ। ଚାକିରିର ପ୍ରଲୋଭନ ଦେଖାଇ ରାତି ବିତାଇବାକୁ ଆଣିଥିଲା ଅଭିଯୁକ୍ତ ମହେନ୍ଦ୍ର। ଭୁବନେଶ୍ୱର ଏଜି ଛକରୁ ଟ୍ରାଫିକ୍ ପୋଷ୍ଟ ହଟି ତିଆରି ହେବ ଦୁଇ ଥାକିଆ ରାସ୍ତା। କଳ୍ପନା, ଖଣ୍ଡଗିରି ଓ ଜୟଦେବ ବିହାରରୁ ନାଲକୋ ଏଲିଭେଟେଡ୍ କରିଡର ପାଇଁ ପୂର୍ତ୍ତ ବିଭାଗର ଯୋଜନା। ପ୍ରାରମ୍ଭିକ ଡିପିଆର୍ ପ୍ରସ୍ତୁତ, ସମୀକ୍ଷା କଲେ ବିଭାଗୀୟ ମନ୍ତ୍ରୀ। ଆଜି ସରୁଛି ଐତିହାସିକ କଟକ ବାଲିଯାତ୍ରା। ଶେଷ ଦିନରେ ଦୋଳି ବନ୍ଦ କଲା କମିଶନରେଟ୍ ପୋଲିସ। ଗତକାଲି ମଝି ଆକାଶରେ ଦୋଳିରେ ଫସି ଯାଇଥିଲା 8 ଜଣ। ଅଢ଼େଇ ଘଣ୍ଟାର ଉଦ୍ୟମ ପରେ ହୋଇଥିଲେ ଉଦ୍ଧାର। ବାଲିଯାତ୍ରାର ଶେଷ ସନ୍ଧ୍ୟା। ଶେଷ ସନ୍ଧ୍ୟାରେ ସ୍ୱରର ଯାଦୁରେ ଝୁମାଇବେ ବଲିଉଡ ଗାୟିକା ଶ୍ରେୟା ଘୋଷାଲ। ସ୍ୱାଗତ ପାଇଁ ସଜେଇ ହୋଇଛି ଗଣକବି ବୈଷ୍ଣବ ପାଣି ମଞ୍ଚ। ଖସୁଛି ପାରଦ, ବଢୁଛି ଶୀତ। ଫୁଲବାଣୀରେ 8.5 ଡିଗ୍ରୀ ସେଲସିୟସ ରେକର୍ଡ। ସୁନ୍ଦରଗଡ଼ ଏବଂ କଳାହାଣ୍ଡିରେ ଘନ କୁହୁଡ଼ି। 20 ଯାଏ ପାଗରେ ବିଶେଷ ପରିବର୍ତ୍ତନ ନଥିବା ସୂଚନା ଦେଲା ପାଣିପାଗ ବିଭାଗ।